ଶିକ୍ଷକଙ୍କ ଠାରୁ 12 ଲକ୍ଷ ଲୁଟ୍ ଘଟଣା, ଧରା ହେଲା ଜଣେ ଅଭିଯୁକ୍ତ, 9 ଲକ୍ଷ ଟଙ୍କା ଜବତ। ଅଭିଯୁକ୍ତଙ୍କୁ ଧରିଛି ଭଦ୍ରକ ଟାଉନ ପୋଲିସ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତବୁଡ଼ା ପାଟଣା ଅଞ୍ଚଳର ଶିକ୍ଷକ ଅଶୋକ କୁମାର ଖିଲାର ଜମି କିଣିବା ପାଇଁ ଏସ୍ବିଆଇ ମୁଖ୍ୟ ଶାଖାକୁ ଗତ 9 ତାରିଖ ଦିନ ଆସି 12 ଲକ୍ଷ ଟଙ୍କା ଉଠାଇ ବ୍ୟାଗରେ ରଖି ବାହାରକୁ ଆସୁଥିଲେ। ତେବେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଦୁଇ ଜଣ ଦୁର୍ବୃତ୍ତ ସେ ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଏକ ପଲସର ବାଇକ୍ରେ ଛୁ ମାରିଥିଲେ। ସ୍ଥାନୀୟ କିଛି ଯୁବକ ଦୁର୍ବୃତ୍ତଙ୍କ ପିଛା କରି ବିଫଳ ମାରିଥିଲେ। ଖବର ପାଇ ଭଦ୍ରକ ସହରାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ହେଲେ ସେହି ଲୁଟେରାମାନଙ୍କୁ ଧରିବା ପାଇଁ ଭଦ୍ରକ ଏସ୍ପି ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ତା ଉପରେ ଅଧିକ ଷ୍ଟ୍ରେସ୍ ଦେଇ ତଦନ୍ତ ଚଳାଇଥିଲେ। ଶେଷରେ ଆସ୍କା ଥାନା ଅନ୍ତର୍ଗତ ମରାଠୀବାସୀ ଅଞ୍ଚଳରୁ ଲୁଟେରା ଏମ୍ ଶ୍ରୀକାନ୍ତଙ୍କୁ ଗିରଫ କରିବା ସହ 9 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏନେଇ ଗତକାଲି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ସୂଚନା ଦେବା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ସମସ୍ତ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି। ଅନ୍ୟ ପକ୍ଷରେ ଉଧାର ଟଙ୍କାକୁ ଶିକ୍ଷକଙ୍କୁ ପୋଲିସ ହସ୍ତାନ୍ତର କରିଥିବାରୁ ସେ ଏଥିପାଇଁ ଭଦ୍ରକ ଏସ୍ପିକୁ ଧନ୍ୟବାଦ ଦେଇଛନ୍ତି।
ସାର୍, ଆପଣଙ୍କ ନାଁ?
ଅଶୋକ କୁମାର ଖିଲାର।
କ'ଣ ହେଇଥିଲା ଆପଣଙ୍କର, କୋଉ ଦିନ?
ମୋର 9 ତାରିଖ, ଗତ 9 ତାରିଖ ଗୁରୁବାର ମୋର ବ୍ୟାଙ୍କରୁ ମୁଁ ଟଙ୍କା 12 ଲକ୍ଷ ଉଠେଇଥିଲି। ମୁଁ ଉଠାଇ ଆସି ମେନ୍ ଗେଟ୍ ପାର ହେଲା ପରେ, କିଛି ବାଟ ଆସିଲା ପରେ କଳା ପଲସରରେ ଦୁଇ ଜଣ ଆସି ମୋ ବ୍ୟାଗଟାକୁ ଜୋର ଜବରଦସ୍ତ ଟାଣିଥିଲେ। କିଛି ସମୟ ଟଣା ଝିଙ୍କା ଭିତରେ ସେ ଛିଡ଼େଇ ଦେଇଥିଲେ ହ୍ୟାଣ୍ଡେଲ୍ ଦୁଇଟାକୁ ଦେଇକି ନେଇକି ବାଇକ୍ରେ ନା ପଲସରରେ ପଳାଇ ଯାଇଥିଲେ। ସେବେଠାରୁ ମୁଁ ବହୁତ ଦୁଃଖରେ ଥିଲି। ଟାଉନ୍ ପିଏସ୍ରେ ଏଫଆଇଆର୍ ଦେଇଥିଲି ଏବଂ ବିଶେଷ କରି ଆଜି ମୁଁ ଏଇ ଟଙ୍କା ରିକଭରି ପାଇଛି। ବିଶେଷ କରି ମ୍ୟାଡ଼ାମ୍ ସ୍ମୃତିରେଖା ମ୍ୟାଡ଼ାମ୍, ଦୀପ୍ତିରେଖା ମ୍ୟାଡ଼ାମ୍ ଇନଚାର୍ଜ ଏବଂ ଉମାଶଙ୍କର ସାର୍ ଆଇଆଇସି ଏବଂ ଟାଉନ୍ ଥାନାର ସମସ୍ତ କର୍ମଚାରୀ, SP sir, DSP sir, ADO sir, additional SP sir, ସମସ୍ତଙ୍କ ଆନ୍ତରିକତା ଯୋଗୁଁ ମୁଁ ଏହା ଫେରି ପାଇଛି। ଆଉ ବିଶେଷ ଭାବରେ ମୁଁ କହିବି, ଗଣମାଧ୍ୟମର ପ୍ରତିନିଧି ଭାଇମାନେ ବାରମ୍ବାର ଏଇ କଥାକୁ ହାଇଲାଇଟ୍ କରି ମିଡ଼ିଆରେ ଯେଉଁ ସହଯୋଗ ତିଆରି କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଗଣମାଧ୍ୟମର ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଜଣାଉଛି ଏବଂ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। 12 ଲକ୍ଷ ଟଙ୍କା ଚୋରି ହେଇଥିଲା, ମୁଁ 9 ଲକ୍ଷ ଟଙ୍କା ରିକଭରି ପାଇଲି।
ସାର୍, ଯୋଉ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଆପଣ ରହିଛି, କ'ଣ କହିବେ?
ଆପଣ ଜାଣିଛନ୍ତି, ଗତ 9 ତାରିଖରେ, ଗତ 9 ଜୁନକୁ ଦିନ ବେଳେ 12ଟା ବେଳେ ଗୋଟେ ରବରି ଭଦ୍ରକ ଟାଉନରେ ହେଇଥିଲା। ଗୋଟେ ଅଶୋକ କୁମାର ଖିଲାର ନାଁର ଗୋଟେ ଶିକ୍ଷକ ଯେତେବେଳେ SBI main ବ୍ରାଞ୍ଚରୁ 12 ଲାଖ ଟଙ୍କା ୱିଡ୍ର କରିକି ଫେରୁଥିଲେ, ସେତେବେଳେ ଦୁଇଟା ଅନନୋନ୍ ଲୋକ ବାଇକ୍ରେ ଆସିକି ତାଠାରୁ 12 ଲାଖ ଟଙ୍କା ଯେଉଁ ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସ୍ନାଚ୍ କରିକି ପଳେଇ ଯାଇଥିଲେ। ସେତେବେଳେ ଠାରୁ ଭଦ୍ରକ ପୁଲିସ ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଲାଇଥିଲେ। ଗୋଟେ ସେପାରେଟ୍ ଟିମ୍ ଗଠନ କରାଯାଇଥିଲେ ଆଉ କଣ୍ଟିନ୍ୟୁଅସଲି ସେ କେସ୍ ପାଇଁ ଟିମ୍ ପୁରା ଜୋରସୋର ଲାଗିଥିଲେ। ସେହି ସମ୍ପର୍କରେ ଗତକାଲି ରାତ୍ରି ଭଦ୍ରକ ପୁଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ପୋଲିସ ରାତ୍ରି ସେ ଭିତରରୁ ଗୋଟେ ଆକ୍ୟୁଜ୍ଡକୁ ଧରିବାକୁ ସକ୍ଷମ ହେଇଛି ଆଉ ତାଙ୍କର ପାଖରୁ 9 ଲାଖ ଟଙ୍କା ରିକଭର ମଧ୍ୟ କରାଯାଇଛି। ଗୋଟେ ଯେଉଁ ଆକ୍ୟୁଜ୍ଡ ଅର୍ ଥିଲା, ସେ ଆବସ୍କଣ୍ଡର ଅଛି। ତାକୁ ଧରିବା ପାଇଁ ମଧ୍ୟ ପୋଲିସର ଉଦ୍ୟମ ଜୋରଦାର ଜାରି ରହିଛି ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଆଲସୋ ଜାରି ରହିଛି।
ସାର୍, କେମିତି ଧରିଲେ ତାକୁ? କେମିତି କ୍ଲୁ ପାଇଲେ? କେମିତି ସାର୍ ଧରିଲେ ସେଟା?
ସେଇଟା ଆମେ ପୁରା କ୍ଲୋଜଲି ସେମାନଙ୍କୁ ମନିଟର କରିଥିଲୁ। ସେମାନଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାଧ୍ୟମରୁ ଆମେ କିଛି କ୍ଲୁ ପାଇଥିଲୁ କି ଏ ଏରିଆରେ କିଏ କିଏ କ୍ରାଇମ୍ କରନ୍ତି ଆଣ୍ଡ ପାଖାପାଖି ଅଞ୍ଚଳରେ ବି ମଧ୍ୟ ସେମାନଙ୍କର ମୁଭମେଣ୍ଟଟା ଆମର ନୋଟିସକୁ ଆସିଥିଲା। ସେଦିନ ଠାରୁ ଆମେ ଫେର ଗୋଟେ ସେପାରେଟ୍ ଟିମ୍ ଗଠନ କରିକି ସେମାନଙ୍କୁ ଫଲୋ କରିବାଟା ଷ୍ଟାର୍ଟ ଆମେ କରିଥିଲୁ।
ସାର୍, ଏମାନେ ଆଉ କୌଣସି ଅପରାଧରେ ସମ୍ପୃକ୍ତ ଅଛନ୍ତି କି ସାର୍?
ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ, ସେମାନଙ୍କର ଯେଉଁ କ୍ରାଇମ୍ ଇନଭଲଭମେଣ୍ଟ କ'ଣ କ'ଣ ରହିଛି, ସେ ମଧ୍ୟ ଆମର ତଦନ୍ତ ଭିତରେ ଅଛି ଆଣ୍ଡ ସେମାନଙ୍କର ଫର୍ଦର ଯେଉଁ ଯେଉଁ କ'ଣ କେସ୍ ମେଁ ଇନଭଲଭମେଣ୍ଟ ସେମାନଙ୍କର ଅଛନ୍ତି, ତାକୁ ଭେରିଫିକେସନ୍ ଆମେ କରୁଛୁ।
ଦ୍ୱିତୀୟ ଯେଉଁ ଆକ୍ୟୁଜ୍ ଅଛି, ତାକୁ ଧରା ହେଇନି। ଆକୁ ସାର୍ କେମିତି କ'ଣ ସାର୍ ଚାଲିଛି ସାର୍?
ନାଇଁ, ତାକୁ ଧରିବା ପାଇଁ ପୁଲିସ ତରଫରୁ ଜୋରଦାର ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ତାକୁ ମଧ୍ୟ ଆମେ ଧରିବାକୁ ସକ୍ଷମ ହେବୁ, ସେଇଟା ଆମେ ଆଶା କରୁଛୁ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।